ବନ୍ଦେ ଉତ୍କଳ। ସମସ୍ତ ଉତ୍କଳ ପ୍ରେମୀଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ପୂର୍ଣ୍ଣ ଶୁଭକାମନା ସହ ଆରମ୍ଭ କରୁଛି ଆଜିର ପୂର୍ଣ୍ଣ ଶିକ୍ଷା କାର୍ଯ୍ୟକ୍ରମ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ପ୍ରଥମେ ଉତ୍ତମ ବିଦ୍ୟାର୍ଥୀ ମାନେ କିପରି ପାଠ ପଢିଲେ ଭୁଲିବେ ନାହିଁ, ଏ ସମସ୍ତଙ୍କ ମନରେ ଚିନ୍ତାଜନକ ପ୍ରଶ୍ନ ଥାଏ। ଆପଣମାନେ ସମସ୍ତେ ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଦେଖୁଥିବେ ଭିଡିଓ ଗୁଡ଼ିକ ଯେ କେମିତି ଆମେ ପାଠ ପଢିଲେ ପାଠକୁ ଭୁଲି ପାରିବା ନାହିଁ। କିଛି ନା କିଛି ଟିପ୍ସ ମଧ୍ୟ ପାଇଥିବେ। ମୁଁ ମଧ୍ୟ ସେମିତି କିଛି ନେଇ ଆସିଛି। କଣ ଭିନ୍ନ ଅଛି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝିପାରିବେ। ଯଦି ଗୁରୁଜନ ମାନେ ମୋର ଏଇ ଭିଡିଓଟିକୁ ଦେଖୁଛନ୍ତି, ତେବେ ତାଙ୍କ ନାତି ନାତୁଣୀ ଆଣି ବସେଇ ଦିଅନ୍ତୁ ପାଖରେ। ଦଦା, ଖୁଡି, ମାମୁଁ, ମାଇଁ, ମଉସା, ମାଉସୀ ଯଦି ଦେଖୁଛନ୍ତି, ସେମାନଙ୍କ ସନ୍ତାନ ମାନଙ୍କ ପାଖରେ ବସେଇ ନିଅନ୍ତୁ। ଦେଖନ୍ତୁ ଆଜି ମୁଁ କଣ କହୁଥିଲି। ଯଦି ବିଦ୍ୟାର୍ଥୀ ମାନେ ଅଛନ୍ତି, ତାହେଲେ ଖାତା ଧରି ବାହାର କରିଦିଅନ୍ତୁ, ନୋଟ କରି ନିଅନ୍ତୁ ଯେ ଆଜି ମୁଁ କଣ କହୁଛି। ଯୋଉ ଟିପ୍ସ ଯାକ ଦେବି ଆପଣମାନଙ୍କୁ ଲେଖି ରଖନ୍ତୁ, ସତରେ ବୁଝିପାରିବେ ଯେ ପାଠ ପଢିବା କେତେ ସହଜ ଥିଲା। କାରଣ ଗୋଟେ କଥା ବି କହିଦଉଛି, ନିମ୍ବ କେବେ ମିଠା ହବନି, ଆମ୍ବ କେବେ ପିତା ହବନି, ଶିଷ୍ଟ କେବେ କ୍ରୋଧୀ ହବନି, ଦୁଷ୍ଟର କେବେ ପାଠ ହବନି। ମୁଁ ଦୁଷ୍ଟ କହିଲେ ସାଧାରଣତଃ ମୂର୍ଖ ମାନଙ୍କୁ କହୁଛି। ମୂର୍ଖ କଣ? ମୂର୍ଖ କହିବା ଅର୍ଥ ଆମେ ଜନ୍ମରୁ କେବେ ମୂର୍ଖ ଗୁଣ ନେଇକି ଆସିନାହାନ୍ତି, ସବୁ ଏଠି ଆମର ସହଜାତରେ ଆସେ। ସହଜାତ ମାନେ ଜାଣିପାରୁଥିବେ ଯେ ଆମେ ଯେତେବେଳେ ଜନ୍ମ ନଉଛୁ, ସାଙ୍ଗସାଥି ମିଳାମିଶା କରୁଛୁ, ସେତେବେଳେ କିଛି ଗୁଣ ଆମମାନଙ୍କ ନିକଟରୁ ଚାଲିଯାଏ। ତ ମୂର୍ଖତା ମାନେ କେବେ ଭାବନି ଯେ ମୁଁ ତମ ସମସ୍ତେ ମୂର୍ଖ କହୁଛି। ଯୋଉମାନେ ତ ଭିଡିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ମୂର୍ଖ ମୁଁ କେବେ କହିବି ନାହିଁ, କାରଣ ଭିଡିଓ ଦେଖୁଛନ୍ତି, ଯଦି ସେ ଗୁଣ ଗୁଡ଼ିକ ଥିବ ତାହେଲେ ସେ ଗୁଣ ବାହାରିଯିବ। ଯୋଉମାନେ ଦେଖୁନାହାନ୍ତି ଭିଡିଓଟିକୁ, ସେମାନେ ଯଦି କଣ ମୂର୍ଖ ଭାବୁଥିବେ, ତାହେଲେ ମୁଁ ଦୁଃଖ ପ୍ରକାଶ କରୁଛି, କାରଣ ମୁଁ ଅଜାଣତରେ ମୂର୍ଖ କହିଦେଇଛି। ତ ସେଟା ଭୁଲ ଭାବିବେ ନାହିଁ। ଭିଡିଓଟିକୁ ଦେଖି ନିଅନ୍ତୁ, ଦେଖିଲେ ସେଇ ଯୋଉ ବିଶେଷ ଗୁଣ ଯାକ ରହିଯାଇଛି, ସେ ମୂର୍ଖାମି ଗୁଣ ଗୁଡା ଆପଣଙ୍କୁ ଚାଲିଯିବ। ହଁ, ଆଶା କରୁଛି ଯଦି ଭିଡିଓ ଦେଖିଲା ସମୟ ଯଦି କାହା ମନ ଯଦି କଷ୍ଟ ହଉଥିବ, ମୂର୍ଖ ମତେ କହିଦେଇଛନ୍ତି ଗୁଣ ଯାକ ଥିଲେ, ତାହେଲେ ସେ ଦେହକୁ ନେବେ ନାହିଁ। ମୁଁ ଚାହୁଁଛି ସେ ଗୁଣ ଗୁଡା ଆପଣଙ୍କୁ ବାହାରି ଯାଉ। କଣ ସେ ଗୁଣ ଗୁଡ଼ିକ ରହିଛି ଆମେ ଦେଖିନେବା। କୋଉ ଗୁଣ ଗୁଡ଼ିକ ଆସିଲେ ଆମର ଯେ ସେଇ ଯୋଉ ମୂର୍ଖାମି ଗୁଣ ଚାଲିଯିବ ଆଉ ପାଠ ପଢିବା ଯୋଉ ଅଛି ଗୁଣଟା ଆମ ପାଖକୁ ଫେରି ଆସିବ ପୁଣି। ତ ବିଶେଷ କରି ଆରମ୍ଭ କରିବା ଆଜି କାର୍ଯ୍ୟକ୍ରମ। ତ ଆରମ୍ଭ ଦେଖିବା ଆମେ ପାଠକୁ କେମିତି ପଢିଲେ ଆମେ ଭୁଲିବା ନାହିଁ। ପାଠ ପଢିବା ପାଇଁ ମୁଁ କେତେଟା କହୁଛି ଯେ ସେ ବିନ୍ଦୁ ଉପରେ, ହଁ, ଶେଷରେ ମୁଁ କହିବି ଆପଣ ଏମିତି ଏକ ଚାରୋଟି ସୂତ୍ର, ଯୋଉ ଚାରୋଟି ସୂତ୍ରରେ ଆପଣ ଆମେ ଭାବିବେ ଯେ ସାର୍ ଏ ଚାରୋଟି ସୂତ୍ର ତ ଦେଲେ, ଏ ଚାରୋଟି ସୂତ୍ର ଆମେ ସବୁବେଳେ କରୁଛୁ, କିନ୍ତୁ ଆମର ତ କାହିଁ ଏମିତି କେବେ ହେଇନାହିଁ ଆମର। କିନ୍ତୁ ଆଜି ମୁଁ ତମକୁ ଶିଖେଇ, ତମେ କଣ କରୁଥିଲ, ଆଜି କଣ କରୁଛ, ଯଦି ସେ ଚାରିଟା ସୂତ୍ର ଠିକ ଭାବେ ତମେ ଅମଲ କରିଦବ ତମ ଜୀବନରେ, ତାହେଲେ ତମକୁ ସଫଳତା କେହି ମଧ୍ୟ ରଖିବେ ନାହିଁ। ସମସ୍ତେ କହିଛନ୍ତି, ମୁଁ ବି କହିଦେଇଛି ଏମିତି। ତ ଦେଖିବ କଣ କଣ ଚାରିଟା ସୂତ୍ର, ଶେଷ ପର୍ଯ୍ୟନ୍ତ ଦେଖିବ, ମଝିରେ କୋଉଠି ବି ରଖିବ ନାହିଁ, କାରଣ କେତେବେଳେ ସେ ଚାରିଟା ସୂତ୍ର ମୋ ପାଟିରୁ ବାହାରିବ ମୁଁ ବି ଜାଣିନି। କିନ୍ତୁ ଚାରିଟା ଏମିତି ସୂତ୍ର ଯାହାକୁ ତମେ ପଢିଲେ, ସତରେ କହୁଛି, ସେ ପାଠ ନିଶ୍ଚୟ ତମକୁ ଆସିବ ଆଉ ତମେ ସଫଳ ହେଇଯିବ। କଣ ସେ ପାଠ ଆମେ ଦେଖିବା, କିନ୍ତୁ ଆରମ୍ଭରେ ସ୍କ୍ରିନ୍ ଉପରେ ଗୋଟିଏ ଦେଇଛି ମୁଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଭାବୁଛି ଆପଣମାନେ ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖିଦେବେ, ସଠିକ ଉତ୍ତର ଆପଣଙ୍କର ଥିବ। ହଁ, ଯୋଉ ଆଜି ମୁଁ କେତେଟା ମୁଁ ଦେଖିଦେଇଛି ଯେ ଏତିକି ଆମେ ବିଷୟବସ୍ତୁ ଉପରେ ଆଜି ଆଲୋଚନା ରଖିବା, କୋଉ କୋଉ ଗୁଣ ଗୁଡ଼ିକ ରହିବା ଦରକାର ଅଛି ପାଠ ପଢିବା ପାଇଁ। ପ୍ରଥମ ହଉଛି ଆଗ୍ରହ, ଦ୍ୱିତୀୟ ବିଷୟ ଆମେ ରଖିଛନ୍ତି ଏକାଗ୍ରତା, ତୃତୀୟ ରଖିଛନ୍ତି ପଢିବାର କଳା। ସାର୍ ଚାରିଟା ସୂତ୍ର କହୁଥିଲେ, ଏଇ ଚାରିଟା ସୂତ୍ର ଏଇଗୁଡ଼ିକ ନାଇଁ, ଏଇ ଚାରିଟା ସୂତ୍ର ନାଇଁ, ଇଏ ବିଶେଷ ଗୁଣ। ଯଦି ଏ ବିଶେଷ ଗୁଣ ତମମାନଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ତମେ ଗୋଟେ ଭଲ ପିଲା। ଆଉ ଯୋଉ ମୂର୍ଖ ଯୋଉମାନଙ୍କୁ କହୁଥିଲି, ଯଦି ଏଇ ଗୁଣ ଯୋଉ ତା ପାଖରେ ନଥିବ, ତାହେଲେ ସେ ମୂର୍ଖ ବା ଦୁଷ୍ଟ ପିଲା କହୁଛି। ତ ଦୁଷ୍ଟ ମାନେ ସେ ମୂର୍ଖାମି ବୁଝଉଛି, ଦୁଷ୍ଟାମି ଗୋଟେ ଅଲଗା ବିଷୟ, ପିଲା ବେଳେ ଆସିଥାଏ, କିନ୍ତୁ ମୁଁ ଦୁଷ୍ଟ କଥା କହୁଛି। ତ ଏଠି ଆଗ୍ରହ, ଏକାଗ୍ରତା, ପଢିବାର କଳା। କଣ ସେ ପଢିବାର କଳା ରହିଛି? ଆଗ୍ରହ କଣ ଦେଖିବା ପ୍ରଥମେ। ଆଗ୍ରହ ମାନେ ତମେ ଯେତେବେଳେ ଯାଉଛ, ଫିଲ୍ମ ଦେଖିବାକୁ ଯାଉଛ, 2 ଘଣ୍ଟା ଫିଲ୍ମଟାକୁ କେତେ ସୁନ୍ଦର ତମେ ବସୁଛ ବସି ଆରାମସେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ମଧ୍ୟ ପୁରା ବସି ତମେ ନିରଳାରେ, କେହି ବିରକ୍ତ କଲେ ମଧ୍ୟ ବିରକ୍ତ ହଉନ ସେ ସମୟରେ। ତମକୁ ସେ ସମୟରେ କିଛି ଫିଲିଙ୍ଗ ଆସୁନି, ତମେ କେତେ ସୁନ୍ଦର ବସି ଦେଖୁଛ। ଇଏ ହଉଛି ତମର ଆଗ୍ରହ ଯେ ତମକୁ ସେ ଫିଲ୍ମକୁ ଦେଖିବାର ଅଛି। ଏଇ ଆଗ୍ରହଟା ପଢିବାରେ କେବେ ହେଲେ ଆସୁନି। ଆଉ ମନେ ରଖିଥାଅ, ଏ ଆଗ୍ରହ ଯଦି ନଥିବ, କେତେ ପାଠ ପଢିଲେ ମଧ୍ୟ ତମର ମନେ ରହିବ ନାହିଁ। ତ ପ୍ରଥମ ଗୁଣ, ବିଶେଷ ଗୁଣ ହଉଛି ଆଗ୍ରହ। ତ ଆଗ୍ରହ ଆଣିବା ନିହାତି ଜରୁରୀ। ତ ଆଗ୍ରହ ପରେ ଦ୍ୱିତୀୟ ଆମେ ଦେଖୁଛନ୍ତି ଏକାଗ୍ରତା। ଏକାଗ୍ରତା କଣ କହିଛି? ଏକାଗ୍ରତା ହଉଛି ତାର 2 ନମ୍ବର ଗୁଣ। ଆମେ ତ ବସି ପଡି ଆଗ୍ରହରେ, କିନ୍ତୁ ଯଦି ଏକାଗ୍ରତା ନଥିବ ତାହେଲେ ମୁଁ କେତେଟା ତମକୁ ପ୍ରଶ୍ନ ବି ପଚାରିବି, ଦେଖିବ ତମେ କହିପାରିବ ନାହିଁ। କଣ ଫିଲ୍ମ ଆମେ ଦେଖୁଛନ୍ତି, ଫିଲ୍ମ ଦେଖିବା ସମୟରେ ଯଦି ପଚରାଯିବ ଏ ଫିଲ୍ମରେ ସେଇ ଯୋଉ ହିରୋଟେ ଥିଲା କୋଉ ଡ୍ରେସ ର ପୋଷାକ ପିନ୍ଧିଥିବ, ଦେଖିବ ସମସ୍ତଙ୍କର ସେଇ ତମର କହିବାର କ୍ଷମତା ନଥିବ। କାହିଁ ନଥିବ? ଆମେ ତ ଦେଖୁଥିଲୁ ଆଗ୍ରହ ସହିତ, କିନ୍ତୁ ଏତେ ଆମେ ଧ୍ୟାନ ନଥିଲା ସେ ଉପରେ, ସେ କଣ ପିନ୍ଧିଥିଲା, ଯେ ସେ ଯୋଉ ଜାଗାଟା ଥିଲା, ଯୋଉ ନାଚଟା ହଉଥିଲା, ସେ ଜାଗାର ନାଚଟା ହଉଥିଲା, ସେ ଜାଗାଟା କୋଉଠି ଥିଲା, ଏମିତି ଆମେ କହିପାରିବାନି। କାରଣ ଆମ ପାଖରେ ସେଇ ଏକା ସମୟରେ ଏତେ ଯାକ ଏକାଗ୍ରତା ଆମ ପାଖରେ ନଥିଲା ଯୋଉ ଦେଖିବା ପାଇଁ।
ତ ଏକାଗ୍ରତା ହଉଛି ଧ୍ୟାନ ସହିତ ଦେଖିବା, କେତୋଟି ମାନେ କେତୋଟି ଗୁଣ ଉପରେ ଆମେ ଦେଖିବାକୁ ପଡିବ, କୋଉ କୋଉ ବିଶେଷ ଗୁଣ ରହିଛି, କୋଉ କୋଉ ଦୃଶ୍ୟଟାକୁ ଆମେ ଏକା ସାଙ୍ଗେ ଦେଖିବାକୁ ପଡିବ। ତ ଏଇଟା ଏକାଗ୍ରତା ଥିଲେ ହିଁ ହେଇପାରିବ, କେବଳ ଗୋଟେ ଥର ଚାହିଁଲେ ଆମର ହେଇପାରିବ ନାହିଁ। ତ ପଢା ସମୟରେ ଖାଲି ପଢିଲେ ହବନି, ଏମିତି କେତେଟା ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡିବ। ତ ସିଏ ହଉଛି ଏକାଗ୍ରତା ପାଦ। ତୃତୀୟ ହଉଛି ଆମର ପଢିବାର କଳା। ପଢିବାର କଳା ମୁଁ କଣ ନେଇଛି? କେତେବେଳେ ପଢିବା, କେତେ ସମୟ ପଢିବା, କେମିତି ପଢିବା, କଣ କରିବା ପଢିବା ସମୟରେ, ଆଉ କଣ କରିବା ନାହିଁ, ଏତିକି ଦିଗ ଦେଖିବା। ଇଏ ହଉଛି ପଢିବାର କଳା। ଯଦି ଏ ଗୁଣଟା ତମ ପାଖରେ ରହିବ, ତାହେଲେ ବି ତମେ ପାଠ ପଢିଲେ ମନେ ରହିବ। ନଚେତ ତମକୁ କେହି ମଧ୍ୟ, ହଁ ଅଛନ୍ତି ସମସ୍ତେ ତ କହିଦେବେ ଏମିତି କହିଲା ସମୟରେ ଯେ କଣ ତମେ ଏମିତି କର, ପାଠ ପଢ, 100% ରହିଯିବ, ତମର ମାର୍କ ପୁରା ଫୁଲ ଫୁଲ ମାର୍କ ଆସିବ, କୌଣସି ଭୁଲ ହବନି। ଏଇଟା ଖାଲି କହିବା କଥା, ଜୀବନରେ କିଛି ହେବାର ନାହିଁ। ଯେ ପର୍ଯ୍ୟନ୍ତ ନିଜେ ତମେ ଜାଣିନ କି ନିଜେ ତମେ ସେ ବିଷୟକୁ ତମେ ଆଣିନ, ତ କେବେ ବି ତମେ କିଛି କରିପାରିବ ନାହିଁ। ତମେ ଫାଷ୍ଟ ନିଜେ ଉପଲବ୍ଧି କର ଯେ କଣ ହୁଏ। ମୁଁ ବି ଆଜି ଠିଆ ହେଇ କେତେ କଣ କହିଦଉଛି ତମ ପାଇଁ, ତ କହିଦେଲେ କଣ ହବ ତମ ପାଇଁ? କହିଲେ କଣ ସବୁ ଯାକ ଠିକ ହେଇଯିବ? ନାଇଁ। ଯେବେ ତମେ ସେଟା ପାଳନ କରିବ, ଯେବେ ତମେ ଜାଣିବ ହଁ ଏ ଜିନିଷ ମତେ କରିବାର ଅଛି, ତେବେ ଯାଇକି ହେଇପାରିବ। ଯେ ଶୁଣିଦେବା କେବେ ବି ହେବାର ନାହିଁ। ତ ଦେଖିବା କେତେବେଳେ ତମ ଜୀବନଟା କଣ। ବର୍ତ୍ତମାନ ଏବେ ବିଦ୍ୟାର୍ଥୀ ଜୀବନ। ବିଦ୍ୟାର୍ଥୀ ଜୀବନର କାମ କଣ? ବିଦ୍ୟା ଗ୍ରହଣ କରିବା ତମର। ତ ବିଦ୍ୟା ଗ୍ରହଣ କରିବା ପାଇଁ ଆମେ ଦେଖିବା ତ ସମୟ ଦେଖିବା କଣ ଦରକାର ଅଛି। ଅଛନ୍ତି କେତେ ଜଣ କହିବେ, କଣ କହିବେ? ନାଇଁ, ଦିନରେ ପଢ, ରାତିରେ ସକାଳୁ ଉଠି ପଢିଲେ ଭଲ, ବ୍ରହ୍ମ ମୁହୂର୍ତ୍ତଟା ଭଲ ରହିବ, ରାତିରେ ପଢିବାର ନାହିଁ ବେଶୀ ସମୟ। ଏମିତି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ତମେ କହିପାରିବ ହାତୀ ଦମ ଦମ ହେଇକି ଚାଲୁଛି, ତାକୁ ତମେ କହିବ ହରିଣ ଭଳି ଦୌଡେ, ସେ କଣ ଦୌଡି ପାରିବ? ନାହିଁ, ଦୌଡି ପାରିବନି। କାହିଁକି ଦୌଡି ପାରିବନି? କାରଣ ହାତୀର ସେ ବିଶେଷ ଗୁଣ ହିଁ ନାହିଁ। ପ୍ରତ୍ୟେକ ଜୀବର ଗୁଣ ଅଲଗା ଅଲଗା ଅଛି। ଆମେ ସମସ୍ତେ ଦେଖି କେବେ ତୁଳନା କଲେ ଆମେ କରିପାରିବା ନାହିଁ। ମୋର ଗୁଣ ମୋ ପାଖରେ ବିଶେଷ ଗୁଣ ସେ ମୋ ପାଖରେ ରହିଛି। ମୁଁ ଯଦି ଅନ୍ୟ ବିଦ୍ୟାର୍ଥୀ ଦେଖିବି, ତମେ ଦେଖିବ ଗୋଟେ ଆଉ ଗୋଟେ ବିଦ୍ୟାର୍ଥୀ, କେତେ ଜଣ ଅଛନ୍ତି ବାପା ମା ମାନଙ୍କୁ ମଧ୍ୟ କହୁଛି ମୁଁ, ତୁଳନା କରୁଛନ୍ତି, ତା ପିଲାଟା ଭଲ ପାଠ ପଢିଲା, ଆ ପିଲାଟା ଭଲ ପାଠ ପଢିଲା, ମୋ ପିଲାଟା କାହିଁ ଭଲ ପାଠ ପଢି ପାରୁନି? ଭାଇ, ତୁଳନା କରନି। ମାନେ ସମସ୍ତେ କହୁଛି, ଭାଇ ମାନଙ୍କୁ ମଧ୍ୟ କହୁଛି, ଭଉଣୀ ମାନଙ୍କୁ ମଧ୍ୟ କହୁଛି, କେବେ ବି ତମେ ତୁଳନା ସେ ଦିଗରେ କରନି। କାହିଁ ହେଲା, ହଁ ଏତିକି କର, ସିଏ ଆଗକୁ ବଢି ପାରୁଛି, ମୁଁ କାହିଁ ବଢି ପାରୁନି, କଣ ମୋ ପାଖରେ ଏମିତି କମ ରହିଯାଇଛି, ସେ ଗୁଣକୁ ତୁଳନା କରାଯାଏ। କିନ୍ତୁ ମୁଁ ତାର ଭଳି ହେବି ଯଦି ଦେଖିବ, ସେଦିନ କେବେ ବି ତମ ମାନେ ଆଗକୁ ବଢି ପାରିବ ନାହିଁ। ନିଜର ଯୋଉ ବିଶେଷ ଗୁଣ ଅଛି, ସେ ବିଶେଷ ଗୁଣକୁ ତମେ ବାହାରକୁ ଆଣ। ମୋ ପାଖରେ ଏମିତି କଣ ବିଶେଷ ଗୁଣ ରହିଛି ଯାହାଦ୍ୱାରା ମୁଁ ସେ କାମ କରିପାରିବି? କେବେ ହେଲେ ବି ଦେଖୁଛନ୍ତି, କ୍ରିକେଟ ତ ଦେଖିଥିବ, ଧୋନି ଯୋଉ ପ୍ରକାର ଖେଳିବ ନା, ତ ରୋହିତ ସେ ପ୍ରକାର ଖେଳିବ ନା। ସମସ୍ତ ବିରାଟ ଯୋଉ ପ୍ରକାର ଖେଳିବ, ସଚିନ ତେନ୍ଦୁଲକର ଖେଳ ଅଲଗା ଥିଲା। ସେ କେତେ ବି ଆଗକୁ ନାଇଁ ଯାଉ, ବିରାଟ କୋହଲି ଯେତେ ବି ଭଲ ଖେଳିଲା କହେ, ଯଦି ସଚିନ ତେନ୍ଦୁଲକର ସେ କେବେ ବନି ପାରିବ ନାହିଁ। କାରଣ ସମସ୍ତଙ୍କ ଖେଳ ଅଲଗା, ସମସ୍ତେ ଭିନ୍ନ ଭିନ୍ନ ଖେଳିବେ। ତ ଆମେ କେମିତି ଏକା ସମସ୍ତେ ହେଇଯିବା? ସାର୍, ପ୍ରଥମ ପାଇଁ ସମସ୍ତେ ଲାଗି ପଡୁଛନ୍ତି, ସମସ୍ତେ ପ୍ରଥମ ହଉଛନ୍ତି। ଦେଖ, ପ୍ରଥମ ସମସ୍ତେ ହେବା କେତେବେଳେ ହେବା? କିଏ କେଉଁଥିରେ ପ୍ରଥମ? କିଏ ଖେଳରେ ପ୍ରଥମ ହବ, କିଏ ପଢାରେ ପ୍ରଥମ ହବ, କିଏ ଅନେକ ଗୁଣ ଅଛି। ଏମିତି ବ୍ୟାଖ୍ୟା କଲେ ତ ଶେଷ ହବନି କେବେ। ତ ମୁଁ କହୁଛି ପାଠ ପଢା ପରେ ପାଠ ପଢା ପ୍ରଥମେ କଣ କରିବା, ତ ସେଗୁଡିକ ବିଶେଷ ଧ୍ୟାନ ଦବା ଆଜି। ତ କେତେବେଳେ, ତ କେବେ ସମୟ ଦେଖିବନି, ସେମିତି କିଛି ନାହିଁ। ମନ ଯେତେବେଳେ ତମ ଆଗ୍ରହ ଅଛି, ସେତେବେଳେ ପାଠ ପଢିନବ। କେବେ ଭାବିବ ନାହିଁ ଯେ ମୁଁ ପାଠ ଏବେ ପଢିବା ମୋର ଠିକ, ମତେ ରାତି ହେଇଗଲା ପଢିବିନି, ମୁଁ ସକାଳୁ ଉଠି ପଢିବି, ଏମିତି କେବେ କରିବ ନାହିଁ। କାରଣ ପଢା ମୁଁ ଜାଣିଛି, ସବୁ କାମ କରିବାକୁ ଆଗ୍ରହ ଆସିବ ପିଲାମାନଙ୍କୁ। ଯେତେବେଳେ ବି ବସୁଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ନାଇଁ, ଆମେ ବାହାର କରି ଦେଖିଥିବ ସବୁ ପରୀକ୍ଷା ସମୟ ଦେଖିବ, ଯଦି କାଲିକି ପରୀକ୍ଷା, ଆଜି ଆମେ କଣ କରୁଛନ୍ତି? ବସି ପଡୁଛନ୍ତି ନା, ଖାତାଟି କାଢି ଦଉଛନ୍ତି, ବହି କାଢି ଦଉଛନ୍ତି। ସେ ଯୋଉ ଇଣ୍ଟରେଷ୍ଟ ଆସୁଛି, କାହିଁ ସେ ବର୍ଷ ସାରା କାହିଁକି ଆସୁନି ଆମ ପାଖକୁ? ବର୍ଷ ସାରା ନ ଆସିଲେ ଗୋଟେ କାରଣ ହଉଛି ଆଗ୍ରହ କମି ହଉଛି। ତ ଆମକୁ ଦେଖିବାକୁ ପଡିବ ଜୀବନରେ ମୁଁ ପରୀକ୍ଷାରେ କୃତକାର୍ଯ୍ୟ କେମିତି ଦେଖିବାକୁ ପଡିବ, ଦୈନିକ ଜୀବନ ଯୋଉ ଅଭ୍ୟାସ କରୁଛି ତାଇରେ ମୁଁ କୃତକାର୍ଯ୍ୟ ହେଇପାରୁଛି କି ନାହିଁ। ସାର୍, ଦୈନିକ ଅଭ୍ୟାସଟି କଣ ସେ ବିଷୟରେ ବି କହିବି, ଦୈନିକ ଅଭ୍ୟାସ କଣ ଅଛି। କିନ୍ତୁ ମନେ ରଖିଥାଅ, ଯେତେବେଳେ ବି ତମେ ବସୁଛ, ତମେ ଅଭ୍ୟାସଟା ଉପରେ ଧ୍ୟାନ ଦବ, ମୋର ଅଭ୍ୟାସ କେତେ ସଫଳ ଅଛି। ଯଦି ମୋର ଅଭ୍ୟାସ ସଫଳ ରହିଛି, ତେବେ ମୋର ସଫଳତା ଶୀର୍ଷରେ ପହଞ୍ଚିବ। ନଚେତ ମୁଁ କେତେ ବି ପାଠ ପଢେ, ସେ କୌଣସି ମଧ୍ୟ ମୂଲ୍ୟ ରହିବ ନାହିଁ। ତ ଅଭ୍ୟାସ କରିବା ନିହାତି ଜରୁରୀ ଅଛି। ତ କେତେବେଳେ ସମୟ ଯୋଉ ଅଛି, ସମୟର କୌଣସି ସୀମା ନାହିଁ ଯେ ଏ ସମୟରେ ପଢିବା। ହଁ, କିଛି ତମେ ସମୟ କରିପାର ବାହାର, ଯେମିତି ସକାଳୁ କେତେ ଜଣ ଭଲ କହୁଛନ୍ତି ନା, ସକାଳୁ ପଢିବାଟା ଭଲ, ତାଙ୍କ ଦୃଷ୍ଟି ବି ଠିକ। କେତେ ଜଣ କହୁଛି ରାତିରେ ପଢିବା ଠିକ ନାହିଁ, ତାଙ୍କ ଦୃଷ୍ଟିରେ ଠିକ ଅଛନ୍ତି। ଗୁରୁଜନ ମାନେ ଯାହା ବି ତମକୁ ଶିଖେଇଛନ୍ତି, ସମସ୍ତ ଦୃଷ୍ଟିକୋଣରେ ଠିକ ଅଛି। କାରଣ କେତେବେଳେ କୋଉଠି ତା ପରିସ୍ଥିତି ଅଛି। ତ ଏବେ ଯଦି କହୁଛନ୍ତି ଯେ ରାତିରେ ପଢିବା ଠିକ ନାହିଁ ସାର୍, ଠିକ ନାହିଁ, କିଏ କହିଲେ ରାତିରେ ପଢିବ? ଆରେ ସିଚୁଏସନ ସେମିତି ପରିସ୍ଥିତି ଆସିଯାଏ, ବେଳେ ବେଳେ ରାତିରେ ପଢିବାକୁ ମଧ୍ୟ ପଡେ। ତାହେଲେ ପରୀକ୍ଷା ପର୍ଯ୍ୟନ୍ତ କାହିଁ ତ ବସୁଛ ରାତି 10 11 ପର୍ଯ୍ୟନ୍ତ, କାହିଁ ଏମିତି କହୁଛ, ବାଉଳି ହଉଛ, ନାଇଁ ମୁଁ ପଢିଦେବି ଆଜ୍ଞା? କାରଣ ସେ ସମୟ ତମ ସିଚୁଏସନ ସେମିତି ଆସିଛି। ତେଣୁ ପଢାର ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ। ଆରେ ତମେ ଯେତେବେଳେ ପକ୍ଷୀ କହିବ ମୁଁ ଆକାଶରେ କେତେବେଳେ ଉଡିବି, ଆରେ ପକ୍ଷୀ ଡେଣା ଅଛି, ଉଠିପାରେ, ଯେତେବେଳେ ସେ ଉଡିବ। ତ କିଛି ଆବଶ୍ୟକତା ନାହିଁ ପଚାରେ ମୁଁ କେତେବେଳେ ଉଡିବି। ମାଛ ପାଣିରେ ପଚାରିକି କହିବ ମୁଁ କେତେବେଳେ ପହଁରିବି? ନାହିଁ।
ତାକୁ ଦେଇଛି ବିଶେଷ ଗୁଣ ଭଗବାନ, ସିଏ ତାର ପହଁରି ଯିବାକୁ ହିଁ ପଡିବ। ତ ବିଦ୍ୟାର୍ଥୀ କଣ ପଚାରିବେ ଯେ ମୁଁ କେତେବେଳେ ପଢିବି? ସମୟ ନାହିଁ ତମକୁ ପଢିବା ପାଇଁ। ଯେତେବେଳେ ମନ କରୁଛି, ଯୋଉ ସମୟରେ ମନ ହଉଛି ପଢିବା ପାଇଁ, ସେତେବେଳେ ବସିବ ପାଠ ପଢିବା ପାଇଁ। କିନ୍ତୁ ମୁଁ କହିଥିଲି ବିଶେଷ ଗୁଣ 1 ନମ୍ବର, 2 ନମ୍ବରକୁ ଭୁଲିବ ନାହିଁ। 1 ନମ୍ବର ଗୁଣ କହିଥିଲି ଆଗ୍ରହ। ଆଗ୍ରହ ଆସିଥିବା ଜରୁରୀ ଅଛି। ଆଗ୍ରହ ନାହିଁ ତ ପଢିବ ନାହିଁ। ଆଉ ଗୋଟେ ହେଲା ଏକାଗ୍ରତା। ଯଦି ଏକାଗ୍ରତା ବି ନାହିଁ, ତାହେଲେ ପଢିବ ନାହିଁ। 1 ନମ୍ବର, 2 ନମ୍ବର ହେଲା ପରେ 3 ନମ୍ବର କହିଛି ପଢିବାର କଳା। 1, 2 ଠିକ ଥିଲେ ହିଁ 3 ନମ୍ବର ଯିବ। ତ ବୁଝିପାରିଲେ କେତେବେଳେ ମୁଁ କଣ କହିଛି? ଦ୍ୱିତୀୟ ଯିବା, କେତେ ସମୟ। କଣ ସମୟର ଅର୍ଥ କଣ ରହିଛି? ସେ ଆମେ କେତେ ସମୟ ବସି ପଢିବୁ? ଦେଖ, ଇଏ ନିର୍ଭର କରୁଛି ପିଲାର ଧୈର୍ଯ୍ୟ ଉପରେ ଆଉ ତାର କାର୍ଯ୍ୟ ନିଷ୍ଠା ଉପରେ, କେତେ ସମୟ କାମ କରିବ। ଆମେ ନିର୍ଦ୍ଦିଷ୍ଟ ରୂପେ କହିପାରିବାନି ଯେ କାହାର ସମୟ କେତେ ସମୟ ରହିବ। କିନ୍ତୁ ହଁ, ଏତିକି କହିପାରି, ଆମ ଯୋଉ ଦୈନିକ ହଉଛି 24 ଘଣ୍ଟା। ଗୋଟେ ଯୋଉ ପିଲା ପାଠ ପଢିକି ସଫଳ ହଉଛି, ତା ପାଇଁ ବି 24 ଘଣ୍ଟା। ଯିଏ ପାଠ ନ ପଢି ମଧ୍ୟ ସିଏ ଯଦି ତାର ହରେଇ ଦଉଛି ସବୁ କିଛି, ତା ପାଇଁ ମଧ୍ୟ ସେ 24 ଘଣ୍ଟା ଏକା। ତ ସମୟ ତ ସମସ୍ତେ 24 ଘଣ୍ଟା ହିଁ ଦେଇଛନ୍ତି ଭଗବାନ। ଯିଏ ସଫଳ ହଉଛି ତା ପାଇଁ କେବେ 48 ଘଣ୍ଟା କରିନାହାନ୍ତି, କିମ୍ବା ଯିଏ ବିଫଳ ହେଇଛି ତା ପାଇଁ 10 ଘଣ୍ଟା ବି କରିନାହାନ୍ତି। ତ 24 ଘଣ୍ଟା ମଧ୍ୟରେ କେମିତି ଆମେ କାମ କରିବା, ସେଇଟାକୁ ଆମକୁ ରଖିବାକୁ ପଡିବ ଧ୍ୟାନ। କଣ ଆମକୁ ଯେମିତି ହେଲେ ଶୋଇବା ପାଇଁ ସଫିସିଏଣ୍ଟ, ଆମେ ଯେତେବେଳେ ଅଛି ଉପଯୁକ୍ତ ପରିମାଣରେ ନିଦ ହେବା ଦରକାର ଅଛି। ପୁଣି ଗଭୀର ନିଦ ଶୋଇବାକୁ ପଡିବ। ତ ମୁଁ କହିବାରେ 8 ଘଣ୍ଟା ତ ଜରୁରୀ ଆମକୁ। 7ରୁ 8 ଘଣ୍ଟା ନିଶ୍ଚିତ ଆମେ ଶୋଇବା ପାଇଁ ବାହାର କରିଦେବା। ଆଉ ଗୋଟେ 4 ଘଣ୍ଟା ଯୋଉ ଅଛି, ଆମର ନିତ୍ୟ କାର୍ଯ୍ୟ ପାଇଁ ବାହାର କରିଦେବା। ବାକି 12 ଘଣ୍ଟା ହେଲା। ଆଉ ଯୋଉ 12 ଘଣ୍ଟା ଅଛି, ଦୈନିକ 12 ଘଣ୍ଟା ସମୟ ଦେବା ପାଠ ପଢିବା। କେମିତି ସମୟ ଦେବ, ସେ ତମ ଉପରେ ନିର୍ଭର। ମୁଁ କହିବିନି ଯେ ସ୍କୁଲ ଏତେ ଘଣ୍ଟା ଯାଉଛ, ଟିଉସନ ଏତିକି ସମୟ ପାଠ ପଢୁଛ, ଘର ପାଇଁ ସମୟ। ମୁଁ କହିଲି ପ୍ରତ୍ୟହ ଅତି କମ ସେ କମ 12 ଘଣ୍ଟା ପରିଶ୍ରମ କର। ତାଠୁ ଯଦି ଅଧିକ କରିବା ପାଇଁ ଚାହୁଁଛ ତ 14 ଘଣ୍ଟା ପରିଶ୍ରମ କର। ବାକି ତ ନିଶ୍ଚୟ 8 ଘଣ୍ଟା ଶୋଇବାକୁ ପଡିବ କିମ୍ବା 7 ଘଣ୍ଟା ଶୋଇବାକୁ ପଡିବ। ବାକି ନିଜର ଯୋଉ କାମ ଅଛି, ସେ କାମକୁ 3 ଘଣ୍ଟା ଭିତରେ ସରିବାକୁ ପଡିବ, ଯେମିତି ତମର ଗାଧେଇବା, ନିତ୍ୟକର୍ମ ଯାହା ବି ରହିଛି। ତ ଇଏ ହଉଛି କେତେ ସମୟର। ତାପରେ ଦେଖିବା କେମିତି ପଢିବା। ମୁଁ ଆ ଉପରେ ଠିକ ସେ କହିବି ଗୋଟେ ଲିଖିତ ମାଧ୍ୟମରେ। ତାପରେ ଦେଖିବା କଣ କରିବି। କଣ କରିବି କଣ ରହିଛି? ପଢା ସମୟରେ କଣ କରିବ ମନେ ରଖିଦିଅ। ଯେତେବେଳେ ବି ପଢିବା ପାଇଁ ବସୁଛ, ସେ ସମୟରେ ପୁସ୍ତକ ବାହାର କରିଛ ତ ତମକୁ ଯେତିକି ଭାବୁଛ ମତେ ନକାରାତ୍ମକ ଆସୁଛି ଦୃଷ୍ଟି ପଡେ। କଣ ନକାରାତ୍ମକ ରହିଛି? ଯେମିତି ତମେ ଭାବୁଛ ମୋର ହେଉଛି ମୋ ଦୁର୍ବଳତା, ଏ ଯଦି ଗୁଣ୍ଡା ରହିବ ତାହେଲେ ମୁଁ ପଢିପାରିବି, ତ ସେ ଯାକୁ ପ୍ରଥମେ ଦୂରେଇ ଦିଅ। ଆଉ ଯୋଉ ନକାରାତ୍ମକ ବୋଲି କହୁଛ, ଯେମିତି ନକାରାତ୍ମକ କୁହାଯାଏ, ବିଶେଷ ତମର ଯେମିତି କୋଳାହଳ ଅଛି, କୌଣସି ଶବ୍ଦର ଯଦି କୋଳାହଳ ଅଛି, ସେ କୋଳାହଳକୁ ଦୂରେଇବାକୁ ପଡିବ। ଯେମିତି ବାହାରେ ଯଦି ଶବ୍ଦ ଆସୁଛି କିମ୍ବା ଟେଲିଭିଜନ ତମର କିଏ ଘର ଲଗେଇଛି, ତାର ଶବ୍ଦ ଆସୁଛି, ତ ତମକୁ ଡିଷ୍ଟର୍ବ କରିପାରେ। ତ ସେଗୁଡିକୁ ଟିକେ ଦୂରେଇବା ପାଇଁ ଚେଷ୍ଟା କରିବ। ଏବଂ ଆଉ ଦେଖିବ ଏମିତି ତମ ପାଖରେ କିଏ ବସିଛନ୍ତି କି, ଛୋଟ ପିଲାମାନେ ଯେ ତମକୁ ପଢା ଡିଷ୍ଟର୍ବ କରିବେ, ସେମାନେ ବି ଦୂରେଇ ଯିବ। ଏମିତି ଗୋଟେ ସୁରକ୍ଷିତ ଜାଗା ଖୋଜିବ, ଯୋଉ ଜାଗା ତମେ ନିରଳରେ ବସି ପାଠ ପଢିପାରିବ। ମୁଁ ତ କହିବି ଯେ କଣ କରିବାର ଭିତରେ ଯେ ନିଜର ପଢାର ସ୍ଥାନ ପ୍ରଥମେ ଖୋଜିବା ଜରୁରୀ ଅଛି। 1 ନମ୍ବର କାମ କହୁଛି ସ୍ଥାନଟିକୁ ଖୋଜିବି, ଭଲ ସ୍ଥାନ ଟିକେ ଖୋଜିବି ଯୋଉଠି ପଢିବା ପାଇଁ। ଆଉ ଯେତେବେଳେ ବସୁଛି ନିରଳାରେ ବସିବି, ନିରବର ସହିତ ନିଜର ଏକାଗ୍ରତା ଆଉ ଆଗ୍ରହ ଏ ଦିଟାକୁ ଯେମିତି ବଜାୟ ରହିବ ସେଥିପ୍ରତି ବେଶୀ ଧ୍ୟାନ ଦେବି। ତ କଣ କରିବାର ଆପଣ ବୁଝିପାରୁଥିବେ, ଦିଟା ଉପରେ ବେଶୀ ଧ୍ୟାନ ଦେବେ, ଆଗ୍ରହ ଆଉ ଏକାଗ୍ରତା କେମିତି ମୋର ଭଗ୍ନ ହେବ ନାହିଁ। ସେଥିପାଇଁ ଯାହା ଯାହା ଭାବୁଛନ୍ତି ନିଜେ କରିବେ। ମୁଁ କହୁଛି ବୋଲି କରିବେ ନାହିଁ, ଭାଇ ସମସ୍ତେ ଏମିତି ୟୁଟ୍ୟୁବ ତମକୁ କିଛି ନା କିଛି କହିଥିବେ। ତ ସେମାନେ ଯାହା କହିଛନ୍ତି ତାଙ୍କର ଅନୁଭୂତିରୁ କହିଛନ୍ତି, ସେମାନେ ବି ଠିକ କହିଛନ୍ତି, କିନ୍ତୁ ସେ ଗୁଣ ତାଙ୍କ ନିଜର ଥିଲା ସ୍ୱୟଂ। ମୁଁ ଚାହୁଁଛି ତମେ ନିଜର ଗୁଣକୁ ହିଁ ବିକାଶ କର, କାହା କଥା ଶୁଣି କାମ କରନି। ମୁଁ କହିଲି ତ ଦୌଡି ଯାଅନି, ମୁଁ କହିଲି ଉଠିକି ପଳେଇ ଯାଅନି, ମୁଁ କହିଲି ତ ତମେ ଖାଅ ନାହିଁ, ଏମିତି ନାହିଁ। ତମକୁ ଯାହା ଠିକ ଲାଗେ ସେ କାମ କର, କିନ୍ତୁ ଧ୍ୟାନ ଦବ ମୋର ଦିଟା ଗୁଣ ଯେମିତି ଭଗ୍ନ ନ ହବ। ଗୋଟେ ହଉଛି ଆଗ୍ରହ ଆଉ ଗୋଟେ ହଉଛି ଏକାଗ୍ରତା। କଣ କରିବ ବିଷୟଟାକୁ ମୁଁ ତମ ଉପରେ ଚୟନ କରି ଛାଡି ଦେଇଛି, ନିଜେ ଚୟନ କରିବା କଣ କରିବା। କିନ୍ତୁ ଏମିତି କିଛି କାମ କରିବା ଯେମିତି ତମ ନିଜର ଦିଟା ଯୋଉ ଗୁଣ ମୁଁ କହିଥିଲି, ବିଶେଷ କରି ଗୋଟେ ହଉଛି ଆଗ୍ରହ ଆଉ ଗୋଟେ ହଉଛି ଏକାଗ୍ରତା, ଏ ଦିଟା ତମର ବଜାୟ ରଖିବାକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଏ ଦିଟା ଗୁଣକୁ ବଜାଇ ରଖିବାଟା ହିଁ ପଡିବ। ସେ ତମେ କଣ କରିବି ତମର ନିଷ୍ପତ୍ତି, ମୋର ନାହିଁ ଆପତ୍ତି। କଣ କରିବି ନାହିଁ ଏଥିରେ ମୋର ଆପତ୍ତି ଅଛି। କାହିଁକି ନା କଣ କରିବ ତମ ନିଷ୍ପତ୍ତି, ତମେ କରୁଛ, କିନ୍ତୁ କଣ କରିବ ନାହିଁ ଏଇଟା ଟିକେ ମୋର ଟିକେ ଶୁଣିବାକୁ ପଡିବ। କଣ କରିବ ନାହିଁ? ପ୍ରଥମ କରି କହୁଛି ମୋବାଇଲ। ମୋବାଇଲ ହଉଛି ଦୁନିଆର ସବୁଠାରୁ ବଡ ଭାଇରସ। ଆଜିର ଦିନରେ ଯଦି ମୋବାଇଲକୁ ଦେଖିବ, ଇଏ ସବୁଠୁ ବଡ। କାହିଁକି କହୁଛି? ଏତେ ଗୁଡିଏ କରୋନା ଭାଇରସ ଗଲା, ଆହୁରି କଣ କଣ ଭାଇରସ ସବୁ ଯାଇଛି, ପୂର୍ବରୁ ପଳେଇ ଯାଇଛି, କିନ୍ତୁ ଏବେ ଗୋଟେ ପର୍ଯ୍ୟନ୍ତ ଆଜିର ଦିନରେ ଭାଇରସ ଟା ଘୁରି ବୁଲୁଛି। ଇଏ କେବେ ଯିବାର ନାହିଁ କି ଆଗକୁ ଯିବାର ସମ୍ଭାବନା ନାହିଁ। ତ ଦୋଷ ତମେ ନିଜକୁ ଦିଅନି ଯେ ମୋବାଇଲ ଆସିଲା ମୁଁ ଖରାପ ହେଲି। ନାଇଁ, ଖରାପ କିଛି ନାହିଁ, ତମର ଗଲତି କିଛି ନାହିଁ। ସେ ଭାଇରସ ଅଟୋମେଟିକ ତମକୁ ପଳେଇ ଆସିବ, ତମ ଦେହକୁ ଆସି ଲାଗିଯିବ। ତ।
ମୋବାଇଲ ତମେ ଧରିବ ତମ ପଢା ସମୟରେ ନା, ସେ କେତେବେଳେ ତମ ଉପରେ ଇମ୍ପାକ୍ଟ ପକେଇ ଦେଇଥିବ ବା ତମକୁ କେତେବେଳେ ସେ ଆକ୍ରମଣ କରିଥିବ, ନିଜେ ବି ତମେ ଜାଣିନଥିବ। ସେଥିପାଇଁ ପାଖରେ ମୋବାଇଲକୁ ଧରିବା ନାହିଁ। ତ କଣ କହିବା ନାହିଁ, ଏକ ନମ୍ବର ମୁଁ ଦେଇଦେଇଛି, ମୋବାଇଲ ଧରିବା ନାହିଁ। ଦ୍ୱିତୀୟ ହଉଛି ମୋର ପଢିବା ସମୟରେ ସାଙ୍ଗସାଥି କି ଛୋଟ ଭାଇ ଭଉଣୀ ତାକୁ ତ ପାଖରେ ବସେଇବା ନାହିଁ। କାହିଁ ସେଇଟା କହିଲେ? ଏଇଟା କହିବାର ବି ତାତ୍ପର୍ଯ୍ୟ ରହିଛି। କାରଣ ସାଙ୍ଗସାଥି ଯିଏ ପଢିବା ସମୟରେ ଏମିତି ବସି ପଡିଲ ତ ତମର ଆରମ୍ଭ ହେଇଯିବ। ବସିଗଲା ବେଳ ସେ ଗୋଟେ କଣ କହେ, କାନରେ ଖୁସକିନା କହିଦବ। ତମେ କହିଦେଲା ପରେ ତମ ଆର ଏଇ ସେଟା କହିଲା, ତାପରେ ତମେ ଆସିବ ଏଠି ଯାଇଥିଲି ଦେଖିଲି ନା, ସେ ଗଲା, ତ ତମେ ପଳେଇ ଆସିବ। ସେ କହୁଛି ଦୁଇ ପଦ ଶୁଣିଲା, ତାପରେ ପଢିବା। ତ ଏଇ ମନୋଭାବ ତମେ ପଳେଇ ଆସିବ ତମେ। ସେଥିପାଇଁ ପଢିବା ସମୟରେ କେବେ ବି ସାଙ୍ଗସାଥିକୁ ନାହିଁ। ଆଉ ଛୋଟ ଭାଇ ଭଉଣୀ କାହିଁ କହିଲି? ପାଖରେ ବସିଥିବ, ଦଉନୁ ପାଣିଟା ମତେ, ସେ କମ୍ପାସ ଦେ, କଲମଟା ଆଣିଦେ, ତ ଏଇ ଜାଗା ଆରମ୍ଭ ହେଇଯିବ ତମ ଦେହ, ତ ତମ ଦିଟା ଭିତରେ ଆରମ୍ଭ ହେଇଯିବ, ଝଗଡା ଆରମ୍ଭ ହେଇଯିବ। ତ ପଢିବା ସମୟରେ ଏଇ ଯାକ ଦୂର, ତ ଏଇଟା କେବେ ହେଲେ କରିବ ନାହିଁ। ତୃତୀୟ ତମକୁ ଯୋଉ କହୁଛି, ତମର ଯୋଉ ଲୋଭନୀୟ ଯୋଉ ରହିଛି, ଲୋଭନୀୟ ବସ୍ତୁ ହଉ, ଲୋଭନୀୟ ଜିନିଷ ହଉ, ଏମିତି କିଛି, ତ ସେଗୁଡାକୁ ତ କଣ ପଇସା ଖାଦ୍ୟ ଜିନିଷ ଲୋଭନୀୟ ତମର, ତ ଖାଦ୍ୟ ଜିନିଷ ପାଖରେ ରଖିବନି। କାରଣ ସେଇଟା ଦେଖିଲେ ବାର ବାର ଖାଇବାକୁ ମନ କରେ। କେତେ ଅଛନ୍ତି ପାଠ ପଢିଲା ବସିଲା ଆଉ ଧରି ପକେଇଦିଏ ଗୋଟେ ଚିପ୍ସ, ସେ କଣ ବିରିୟାନୀ, 5 ଟଙ୍କା ବିରିୟାନୀ, ଆଉ କଣ ମିଳୁଛି ଆଜିକାଲି ସବୁ ପାଖରେ ଧରିଥିବେ, ଗୋଟେ ଗୋଟେ ଗାଡୁଥିବେ, ଟିକେ ଟିକେ ପଢୁଥିବେ। ଏଇ ଯାହା ବିଷୟ କଣ ତମର ଏକାଗ୍ରତା ଆଗ୍ରହକୁ ତମର ମାରିଦବ। ତେଣୁ ଏମିତି କିଛି କହିବେନି। ମୁଁ ତିନିଟା ଦେଇଛି, ଲମ୍ବା କଲେ ଆହୁରି ମୋର ଯୋଉ ଭାବୁଛି 20-25 ମିନିଟରେ କହିଦେବି, ସେ ମୋର ଅଧଘଣ୍ଟା 40 ମିନିଟ ପଳେଇବ। ମୋର ଟିକେ କହିବାର ଆଦତ ବେଶୀ ଅଛି, ସେଥିପାଇଁ ମୁଁ ତିନିଟା ଦେଇଛି। ଏ ତିନିଟା ଗୁଡା ରଖିଥାଅ। ଯଦି ଆଉ କଣ କଣ ଆସେ ତ ଏମିତି କେତେ ଭିଡିଓ ତ ଆଗକୁ ଆସିବ, ସେ ଜାଗାରେ ମୁଁ ଆଡ କରିନେବି କିଛି କିଛି। ତ ଖାସ କରି ମୁଁ ତମକୁ ପାଞ୍ଚଟା ବିଷୟରେ କହିଦେଲିଣି, କେତେବେଳେ, କେତେ ସମୟ, କେମିତି ପଢିବି, କଣ କରିବି, କଣ କରିବି ନାହିଁ। ମୁଁ ଜାଣିଛି ଭୁଲ କହିବା ମୋର ଟିକେ ଆଦତ ଅଛି, ପଢେଇଲା ସମୟରେ ଅଭ୍ୟାସ ଟିକେ ରହିଛି। ମୁଁ ଏବେ ଚାରିଟା ତମକୁ କହିଛି, କେତେବେଳେ, କେତେ ସମୟ, କଣ କରିବି, କଣ କରିବି ନାହିଁ, କେମିତି ପଢି ବିଷୟଟାକୁ ଛାଡ଼ିଲି। ସେ ଏଇଟା କଣ ସେ ଚାରିଟା ସୂତ୍ର କି ଯୋଉ କହୁଥିଲେ ଆରମ୍ଭରେ, ଯୋଉ ଆମର ଯୋଉ ଚାରିଟା ସୂତ୍ର ଜୀବନରେ ସଫଳତା ଆଣିଦବ? ନାଇଁ ନାଇଁ ନାଇଁ, ମୁଁ କହିଥିଲି ଅପେକ୍ଷା କରି ରହିଥ, ଦେଖୁଥ କେତେବେଳେ ସେ ଭିଡିଓଟା ଆସିବ। ଭିଡିଓ ମଝିରେ ପଳେଇ ଆସିବ କି ଶେଷରେ ଆସିବ ଜାଣିନି। ତ ସେଇଟା ଆସିନି ଏପର୍ଯ୍ୟନ୍ତ। ଏଇଟା ମଜାକ ନାହିଁ, ଏଇଟା ଆସୁଛି। ପଏଣ୍ଟଟା ଟିକେ ଲମ୍ବା ହବ ତ ଆଉ ଟିକେ। ଏବେ ତ ଆପଣ ଧୈର୍ଯ୍ୟର ସହିତ ଏତେ ସମୟ ଦେଖିଛନ୍ତି। ଯଦି ଯୋଉମାନେ ଦେଖୁଥିବେ ତ ମୁଁ ଭାବୁଛି ସେମାନେ କେବେ ମୂର୍ଖ ହେଇନଥିବେ କି ଦୁଷ୍ଟ ହେଇନଥିବେ, ଶିଷ୍ଟ ଥିବେ। ଆଉ ଯୋଉମାନେ ଦେଖିପାରୁନାହାନ୍ତି, ବାକି ନିଜେ ବୁଝିପାରୁଥିବେ କୋଉ ହିସାବରେ କହୁଛି। ଆଉ ତ କେମିତି ପଢିବାଟା ମଧ୍ୟ ଟିକେ ଦେଖିନେବା, କେମିତି ପଢିବା। ତା ପୂର୍ବରୁ ଗୋଟେ ମଜାଳିଆ ପ୍ରଶ୍ନ ଗୋଟେ ଆସିଯାଇଛି ସ୍କ୍ରିନ୍ ଉପରେ, ଦେଖିଦିଅ ଓଡିଆ, ତାପରେ କମେଣ୍ଟ ଟିକେ ଦେଇଦିଅ ସେ ପ୍ରଶ୍ନ ଉତ୍ତର। କେମିତି ପଢିବି ବିଷୟଟି, ବ୍ୟସ୍ତ ହେବେନି, ଏତେ ଗୋଟେ ଲେଖା ଅଛି କାହିଁକି, ଗୋଟି ଗୋଟି କରି ସବୁ ବୁଝେଇଦେବି। ବୁଝେଇବାରେ କୌଣସି ଭାବ ନାହିଁ, ଲେଖା ବେଶୀ ଅଛି, ସେ ପାଠ ପଢିବା ବସିଲେ କେତେ କଣ ବୁଝେଇଦେଲି ଆମକୁ, ସେମିତି କିଛି ନାହିଁ। ଧୈର୍ଯ୍ୟ ଧର। ଉଦ୍ଦେଶ୍ୟ, ମୁଖ୍ୟ ବିନ୍ଦୁ, ଜିଜ୍ଞାସା ପ୍ରଶ୍ନ, ଟିପ୍ପଣୀ ପ୍ରସ୍ତୁତି, ପ୍ରଶ୍ନ ଉତ୍ତର ଅଭ୍ୟାସ। ସେ କଣ ଏ ଯାକ ଉଦ୍ଦେଶ୍ୟ କଣ ପାଇଁ? ଯେତେବେଳେ ପାଠ ପଢିବାକୁ ବସିବ, ଜାଣିବା ତ ଦରକାର ଅଛି ନା ଯେ କଣ ପାଇଁ ତମେ ବସିଛ ପଢିବା ପାଇଁ, ଶିଖିବା ପାଇଁ, ବୁଝିବା ପାଇଁ, ପରୀକ୍ଷା ପାଇଁ, ଜାଣିବା ପାଇଁ। କେତେ ଜଣ ଅଛନ୍ତି, କଣ ଅଛନ୍ତି ନା ଶିଖିବା ପାଇଁ। ଆମେ ବସି ଗୋଟେ ଜିନିଷ ଶିଖିବାର ଅଛି, ବହିଟା ଧରି ପଢୁଛନ୍ତି, ଆମେ ଏ ବିଷୟରେ ଉଲଟେଇବା, ହଁ ଦେଖିବାର ଅଛି, ତ ସେ ଶିଖିବା ଉଦ୍ଦେଶ୍ୟରେ ପଢୁଛନ୍ତି। ଆଉ ଗୋଟେ ବୁଝିବା ପାଇଁ, ପାଠ ଆମକୁ ପଢା ହେଲା, ପଢା ହେଲା ପରେ ଆମକୁ ବୁଝିବା ଦରକାର ଯେ ବିଷୟଟା ଆମକୁ ବୁଝିଲାନି, ତ ଆମେ ଯାଉଛୁ ଗୋଟେ ବିଷୟ ପଢିବା ପାଇଁ, ସେ ବୁଝିବା ପାଇଁ, ତ ସେ ହଉଛି ବୁଝିବା ଉଦ୍ଦେଶ୍ୟ। ଆଉ ଗୋଟେ ହଉଛି ପରୀକ୍ଷା। ପରୀକ୍ଷା ଅଛି, ପରୀକ୍ଷା ଅଛି ତ ଜାଣିଛ, ଇଏ ତ ତମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ତମ ମାନେ ଯୋଉ ଅଛ ପଢା ସମୟରେ ସବୁ କିଛି ଜୀବନ ସାରା କିଛି କରିନଥିବ, ମାନେ ବର୍ଷ ଆରମ୍ଭରୁ ଶେଷ ହେଇଯାଇଥିବ ତମ ମନର, ଶେଷ ପର୍ଯ୍ୟନ୍ତ ଗୋଟେ ଦିନ ବହି ବାହାରୁ ନଥିବ, କିନ୍ତୁ ପରୀକ୍ଷା ପାଖ ପଳେଇ ଆଇଲେ ବହି ଯୋଉ ପଢୁଛ ଆଗ୍ରହ, ସେଇଟା ଦେଖି ମତେ ବେଶୀ ଖୁସି ଲାଗେ। ପିଲାମାନେ ଯଦି ଏମିତି ସବୁବେଳେ ଯଦି ଆସିଥାନ୍ତା ନା ଆଗ୍ରହଟା, ତ ଆମର ଓଡିଶାର ପିଲାମାନେ କେତେ ନା କାମ କରିଦେଇଥାନ୍ତେ। ଟିକେ ଆଗ୍ରହ ଟିକେ ଆଣ ପଢା ସମୟରେ, ଏମିତି ସବୁଦିନ ଦୈନିକ ଆସୁ, ସେ ଦୈନିକ ଆସିବା ପାଇଁ ଅଭ୍ୟାସ କରିବା ନିହାତି ଜରୁରୀ। ଆଉ ଗୋଟେ ଜାଣିବା, ଗୋଟେ ବିଷୟ ଜାଣିବାର ଅଛି ତ ବି ଆମେ ପାଠ ପଢୁଛନ୍ତି। ତ ପ୍ରଥମେ ଦେଖିବା କୋଉ ଉଦ୍ଦେଶ୍ୟରେ ଆମେ ପାଠଟାକୁ ପଢୁଛନ୍ତି, ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ଶିଖିବା ହଉ, ବୁଝିବା ହଉ, ପରୀକ୍ଷା ହଉ, ଜାଣିବା ହଉ, ଇଏ ଉଦ୍ଦେଶ୍ୟ ଗଲା। ତାପରେ ଆସୁଛି ମୁଖ୍ୟ ବିନ୍ଦୁ। ମୁଖ୍ୟ ବିନ୍ଦୁ କଣ? ଯେତେବେଳେ ଆମେ ପଢୁଛନ୍ତି ଗୋଟେ ବିଷୟକୁ, ସେ ବହିରେ ଲେଖା ହେଇଥିବ ପାଠଟାର ଆମର କଣ କଣ ମୁଖ୍ୟ ବିନ୍ଦୁ ଅଛି, ସେଇଟାକୁ ଆମେ ନୋଟ କରିବାକୁ ପଡିବ। ତ ନୋଟ ମୁଁ କଣ କରୁଛି, ଦିଟା ଦିଗରେ କରିବା ପାଇଁ କହିଛି। ଗୋଟେ ହଉଛି ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ମାନେ କଣ? ୟାକୁ ଯୋଉ ବିଷୟ ତମେ ଗୋଟେ ପାଠ ବାହାର କଲ, ସାହିତ୍ୟ ପାଠ, ବିଜ୍ଞାନ ଅଛି, ଇତିହାସ ଅଛି, ଭୂଗୋଳ ଅଛି, ଯୋଉ ବି ବିଷୟ ବାହାର କର, ତାର ଦେଖିବ ଯେ ଏ ପାଠଟିର ଗୁରୁତ୍ୱପୂର୍ଣ୍ଣ କଣ ରହିଛି। ତମେ ଦେଖିବ ମୁଁ ଶିଖିବା ପାଇଁ କରିଛି ନା ବୁଝିବା ପାଇଁ ନା ପଢିବା ପାଇଁ ନା ଜାଣିବା ପାଇଁ। ଯଦି ତମେ ଶିଖିବା ପାଇଁ କରୁଛ, ତାହେଲେ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଗୁଡ଼ିକ ଉପରେ ଧ୍ୟାନ ଦବ। ଯଦି ତମେ ପରୀକ୍ଷାର୍ଥୀ ଗୋଟେ, ତାହେଲେ ବିସ୍ତାର ପୂର୍ବକ, ମାନେ ଯାହା ସବୁ ଅଛି ଛୋଟ ଛୋଟ ଜିନିଷ ଗୁଡ଼ିକୁ ମଧ୍ୟ ଧ୍ୟାନ ଦିଆବ। ଗୁରୁତ୍ୱପୂର୍ଣ୍ଣ କଣ ହଉଛି ନା, ଛୋଟ ଛୋଟ ବିଷୟ ପ୍ରତି ଧ୍ୟାନ ଦିଆଯାଏନି, କିନ୍ତୁ ବିସ୍ତାର ପୂର୍ବକ ମୁଖ୍ୟ ବିନ୍ଦୁ ଗୁଡେ ସବୁ ଯାକ ବିସ୍ତାର ଉପରେ ଲେଖାଯାଇଥାଏ। ତେଣୁ ଯୋଉମାନେ ପରୀକ୍ଷାର୍ଥୀ, ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ହଉଛନ୍ତି, ସେମାନେ ବିସ୍ତାର ଉପରେ ଧ୍ୟାନ ଦବ। ଆଉ କେତେ ଜଣ ଅଛନ୍ତି କେବଳ ଜାଣିବା ପାଇଁ ପଢୁଛନ୍ତି, ତ ସେଠି କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଯିବ ଏବଂ ବୁଝିବା ପାଇଁ ହେଲେ ସେଇଟା ମଧ୍ୟ କେବଳ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବୁଝିବା ପାଇଁ ଚାହୁଁଛ ତ ଇମ୍ପୋର୍ଟାଣ୍ଟ ସେ ବିଷୟ ତମେ ଧ୍ୟାନ ଦବ। କିନ୍ତୁ ପରୀକ୍ଷାର୍ଥୀ ପିଲାମାନେ ଆଉ ଶିଖିବା ପିଲାମାନେ, ଯୋଉମାନେ ପରୀକ୍ଷା ପାଇଁ ଯାଉଛ ଆଉ ଶିଖିବା ପାଇଁ ଯାଉଛ, ସେମାନେ କେବେ ବି ଗୁରୁତ୍ୱପୂର୍ଣ୍ଣ ଉପରେ ଦେଲେ ହବନି। ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସହିତ ବିସ୍ତାର ପୂର୍ବକ ବିନ୍ଦୁ ଉପରେ ଧ୍ୟାନ ଦେବା। କେମିତି କରା ହଉଛି ଏ ଯାଏ ବି ଶିଖେଇବା, କିଛି ଅସୁବିଧା ନାହିଁ। ଆସୁଛି ଆଗାମୀ ଗୋଟେ ଭିଡିଓ ଆସୁଛି, ଯୋଉ ଭିଡିଓରେ ମୋର ଟିପ୍ପଣୀ ପ୍ରସ୍ତୁତ କେମିତି କରାଯିବ, ମୁଖ୍ୟ ବିନ୍ଦୁ କେମିତି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବାହାର କରିବା, ବିସ୍ତାର ପୂର୍ବକ ବିନ୍ଦୁ ଗୁଡ଼ିକ କଣ କଣ ଅଛି, ଏ ସବୁ ପାଠ ଅନୁସାରେ ଶ୍ରେଣୀ ଅନୁସାରେ ଶିଖେଇ କେମିତି କଣ ଅଛି ତମମାନଙ୍କୁ। ଦ୍ୱିତୀୟ ହଉଛି ଜିଜ୍ଞାସା ପ୍ରଶ୍ନ। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ। ଅଧିକାଂଶ ମୁଁ ଦେଖୁଛି ଓଡିଶାର ପିଲାମାନେ ଯଦି ଆମେ ପାଠ ପଢି ଯଦି ଆଗକୁ ବଢୁନାହାନ୍ତି, ତାହାର କାରଣ ହଉଛି ଏ ଜିଜ୍ଞାସା ପ୍ରଶ୍ନ। ମନରେ ତ ଅନେକ ପ୍ରଶ୍ନ ଆସୁଛି ତମ ମନକୁ, ମନରେ ଯେତେବେଳେ ଅନେକ ପ୍ରଶ୍ନ ଆସୁଛି, ତମେ କଣ କରିବ? ଯୋଉ ବି ପ୍ରଶ୍ନ ଆସୁଛି ତା ମୁଁ ଦେଖ ଲେଖିଛି ଜିଜ୍ଞାସା ପ୍ରଶ୍ନ କଣ, ତିନିଟା ଲେଖିଛି। ଏଇଟା ମନେ ରଖିତ ପିଲାମାନେ, ଯୋଉମାନେ ବି ଅଛ ତମମାନେ, ସେତେବେଳେ ମନ ଧ୍ୟାନ ଦବ। ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, କାହିଁକି ନା ଏଇଟା ପାଠ ପଢୁଥିବ କିଏ 5 ପଢ, 6 ପଢ, 7 ପଢ, 8, 9, 10, କଲେଜ ବି ପଢ। ତମେ କଲେଜ ପିଲା ମୁଁ କହୁଛି, ଯେତେବେଳେ ବି ପଢିବାକୁ ବସୁଛ ପାଠ, ତ ପଢିବା ପୂର୍ବରୁ ମନରେ ଯୋଉଟା ଆସୁଛି ତମକୁ କାଲି ମନ ପଢା ହବ, ସ୍କୁଲରେ ପାଠ ପଢିବା ଅଛି, ତ ତା ପଢିବା ପୂର୍ବରୁ ତମେ ପଢିଦିଅ ସେ ବିଷୟଟା କଣ ଥିଲା। ଆଉ ପଢିବା ପୂର୍ବରୁ ମନରେ ଯାହା ପ୍ରଶ୍ନ ଆଉଛି ଲେଖିଦିଅ। ସେ ଜିଜ୍ଞାସା ପ୍ରଶ୍ନ, ଜିଜ୍ଞାସା ମାନେ ଜାଣିବାକୁ ମୁଁ ଚାହୁଁଛି ସେ ପ୍ରଶ୍ନର ଉତ୍ତର କଣ ଅଛି। ତ ଗୋଟେ ପଢିବା ପୂର୍ବରୁ, ଭୁଲ, ପଢିବା ପୂର୍ବରୁ ଏଇଟା ପଢେଇବା ପୂର୍ବରୁ କରିଦିଅ। ଏଇଟା ହଉଛି ପଢେଇବା ପୂର୍ବରୁ, ପଢାଇବା ପୂର୍ବରୁ। ପଢାଇବା ପୂର୍ବରୁ ମାନେ ଯେତେବେଳେ ତମର ପଢା ହବ ତା ପୂର୍ବରୁ ଏଇଟାକୁ କରିବ। ଦୁଇ ହଉଛି ପଢିବା ସମୟରେ, ମାନେ ଏଇଟା ତମେ ପଢାଇବା ବୋଲି କରିଦିଅ, ଏଇଟା ପଢିବା ନାହିଁ, ପଢାଇବା କରିଦିଅ। ସ୍କୁଲରେ ଯୋଉ ପଢଉଛନ୍ତି, ମୁଁ ଲେଖିଦେଲି ପଢାଇବା ସମୟରେ, ଏଇଟା ପଢାଇବା ସମୟ। ଠିକ ସେ ଦେଖିଦିଅ, ମୋ ଏପଟେ ଭଲ ହଉଛି, ଠିକ ସେ ଦେଖିପାରୁଥିବେ ସମସ୍ତେ ଭାବୁଛି। ପଢାଇବା ପୂର୍ବରୁ ଜିଜ୍ଞାସା ପ୍ରଶ୍ନ ମାନେ ବହିଟା ଯେତେବେଳେ ପାଠ ପଢୁଛନ୍ତି, ପଢାଇବା ପୂର୍ବରୁ ଆମକୁ ମନକୁ ଯୋଉ ପ୍ରଶ୍ନ ଆସୁଛି ଆମେ ଲେଖିବା। ସେମିତି ପଢାଇବା ସମୟରେ ଟିଚର ମନେକର ପାଠ ପଢଉଛନ୍ତି, ସେ ସମୟରେ ବି ଦେଖିବ ତମେ କଣ ମନକୁ ପ୍ରଶ୍ନ ଆସୁଛି ତମର। ଆଉ ଗୋଟେ ପଢାଇବା ପରେ ପୁଣି ଥରେ ପଢିବ ପାଠଟିକୁ ଏବଂ ଦେଖିବ ଯେ କଣ ପ୍ରଶ୍ନ ଅଛି। କଣ ପାଇଁ ପ୍ରଶ୍ନ ଯଦି ତମର ନ ଆସେ ମନ ଭିତରେ, ତାହେଲେ କେବେ ବି ସେ ପାଠ ତମେ ବୁଝିପାରିବ ନାହିଁ। ସାର୍, ମୋର ତ ପ୍ରଶ୍ନ ଆଗ ଆସୁନି, ତାହେଲେ ତମେ ଆଗ୍ରହ ନଥିଲା। ଯୋଉମାନେ ଆଗ୍ରହ ନଥିବ, ଏକାଗ୍ରତା ନଥିବ, ସେମାନଙ୍କ ମନକୁ ପ୍ରଶ୍ନ ଆସେନି। ଏବେ ଯେମିତି ପାଠ ପଢା ହଉଛି ଯେ ଆମକୁ କୁହାହେଲା ଆକାଶରେ ଉଡାଜାହାଜ ଉଡୁଥିବା ସମୟରେ ମନରେ ପ୍ରଶ୍ନ ହଉନି, ସେ ଆକାଶ ଉଡାଜାହାଜ ଆକାଶରେ ଉଡିଗଲା, ଆମେ କାହିଁକି ଆକାଶରେ ଉଡି ପାରୁନାହାନ୍ତି? ସାର୍, ପକ୍ଷୀ ଆକାଶରେ ଉଡି ପାରୁଛି, ଗଧ କାହିଁକି ଆକାଶରେ ଉଡୁନି? ତ ମନେ ରଖିଥ, ଏ ପ୍ରଶ୍ନ ଯଦି ଆସୁନି, ତାହେଲେ ସେ ପିଲା ତ ମୁଁ କହିବି ଆଗ୍ରହ ନଥିଲା, ନହେଲେ ଏକାଗ୍ରତା ନଥିଲା। ଏ ଦିଟା ଯାକ ବିଷୟ ତା ପାଖରେ ନଥିଲା। ମୁଁ କହିଛି ପଢିବା ପୂର୍ବରୁ, ପଢାଇବା ପରେ, ପଢିବା ସମୟରେ, ତିନିଟା ଜାଗାରେ ମନରେ ପ୍ରଶ୍ନ ଆସିବାଟା ହିଁ ଆସିବ। ଯଦି ଯାହାର ଆସୁନି, ତା ପାଠ ମନ ରହିବାର ନାହିଁ। ତ କହିବେ ଆପଣ ରଖିଥିଲେ ପାଠ ପଢିବା ପୂର୍ବରୁ କେମିତି ପଢିବି? ଏମିତି ହିଁ ପଢିବାକୁ ପଡିବ। ଯଦି ଏମିତି ନ ପଢି ପାରୁଛ, ତ କେବେ ପାଠ ହେବାର ନାହିଁ। ତମେ କହିବ ସାର୍, ଆମର ତ କେତେ ଜଣ କହୁଛନ୍ତି ପାଠ ନ ପଢିଲେ ହେଇଯିବ ଆଜ୍ଞା। ମାନେ ଭାଗ୍ୟ, ଆମେ କଣ କରିବା? ଭାଗ୍ୟ ଲୋକଙ୍କୁ କିଛି କହିବା, ଯାହାର ଭାଗ୍ୟ ସାଥ ଦଉଛି ତାକୁ ମୁଁ କିଛି କହିବାର ନାହିଁ। କାହିଁକିନା ଭାଗ୍ୟକୁ ଧରି ଆମେ କର୍ମକୁ ଧରି, ମୁଁ କର୍ମକୁ ଧରି ଯାଉଛି, କର୍ମ ହିଁ ଭଗବାନ ଜାଣିଛି, ଭାଗ୍ୟ ଭଗବାନ ନାହିଁ ମୁଁ ଜାଣିନି ଏପର୍ଯ୍ୟନ୍ତ। ଯଦି ଭାଗ୍ୟ କାହା ନାଁ ବି ହେଇଥିବ, ଖରାପ ଭାବିବେନି, ମୁଁ କାହା ନାଁ ନେଇ କହିନି ଏଇଠି। ତ ଜିଜ୍ଞାସା ପ୍ରଶ୍ନ ଦେଖିଲେ, ଟିପ୍ପଣୀ ପ୍ରସ୍ତୁତି କହିସାରିଛି। ଟିପ୍ପଣୀ ପ୍ରସ୍ତୁତି ପାଇଁ ଆଗାମୀ ଗୋଟେ ଭିଡିଓରେ ଆସିବ ମୋର, ସେଠି ପୁରା ଡିଟେଲ୍ସ ବୁଝେଇବି କଣ ଅଛି। ପ୍ରଶ୍ନ ଉତ୍ତର ଅଭ୍ୟାସ, ପ୍ରଶ୍ନ ଉତ୍ତର, ଦୈନିକ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା ପାଇଁ, ଏଇଟା ହଉଛି ପରୀକ୍ଷା ପାଇଁ। ଯୋଉମାନେ ପରୀକ୍ଷା ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦୈନିକ ପରୀକ୍ଷା ଅଭ୍ୟାସ କରିବାକୁ ହିଁ ପଡିବ। ଯଦି ପରୀକ୍ଷା ପଢି ଅଭ୍ୟାସ କରୁଛନ୍ତି, ପ୍ରଶ୍ନ ପାଠ ପ୍ରଶ୍ନ ଉତ୍ତର କେମିତି କରୁ ଦେଖ। ଯୋଉମାନେ ପରିଶ୍ରମ ପିଲା, ବହିରୁ ପ୍ରଶ୍ନ ଉତ୍ତର ନିଜେ ତିଆରି କର। ଯୋଉମାନେ କହିବେ ନାଇଁ ସେ ଏତେ ପରିଶ୍ରମ କରି ଆମ ପାଖରେ ଦେହରେ ଆଉ ବଳ ନାହିଁ, ଦିନ ରାତି ସ୍କୁଲ ଗଲୁ, ଟିଉସନ ଗଲୁ, କେତେ କଣ ପାଠ ପଢୁଛୁ, ତ ଆଜିକାଲି ମାର୍କେଟରେ ଟେଷ୍ଟ ପେପର ଆଭେଲେବଲ ଅଛି। ସମସ୍ତ ଟେଷ୍ଟ ପେପର ଗାଇଡ ସବୁ ରହିଛି, ଧରିକି ପଳେଇ ଆସିବ, ବସିବ, ଘରେ ବସି ପଢାପଢି କଲେ ବି ହବ। ତମେ ଯଦି ମେହନତ କରିପାରୁନ ତ କିଛି ନାହିଁ, ତମର ମେହନତ ଆଉ ଜଣେ କିଏ କରି ଲେଖିଦେଇଛି, ସେ ଲେଖାଟା ତମେ ଆଣି ପଢିଦିଅ, କିଛି ଅସୁବିଧା ନାହିଁ। ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବାକୁ ହିଁ ପଡିବ। ପ୍ରଶ୍ନ ଉତ୍ତର ଅଭ୍ୟାସ ନ କଲେ ପାଠ ମନେ ରହେ। ଯଦି ଏତିକି ଆମେ ପଢିବା କରିବା, ତେବେ ଆମ ଯାଇକି ପାଠ ମନେ ରହିବ। ଇଏ ତ ପାଞ୍ଚଟା ବିନ୍ଦୁରୁ ଗୋଟେ ବିନ୍ଦୁ କହିଦେଲି। ସାଇଡ ଯୋଉ କୁହାହେଲା ଯୋଉ ଚାରିଟା ସୂତ୍ର ତ କାଇଁ ଆସିଲାନି ଏପର୍ଯ୍ୟନ୍ତ। ମୁଁ କହିଛି ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖୁଥାଅ, କେତେବେଳେ ଆସିବ? ଏବେ ଆସିଯିବ ତମକୁ ଚାରିଟା ଉତ୍ତର। କଣ ଭାବୁଛ? ମୁଁ କଣ ଭାବୁଛ, ସେଇ ବ୍ରାହ୍ମଣ ଯୋଉ ମନ୍ତ୍ର ଦେଇଥିଲି ନା ତାନ୍ତ୍ରିକ ତନ୍ତ୍ର ଦେଇଥିଲି? କିଛି ନାହିଁ। ସାଧାରଣ ଜୀବନରେ ତମେ ଯାହା ବି କରୁଥିଲ, ସେଇଟା ମୁଁ ବି କରିଛି, ତମେ ନେଇ କରୁଛ। ଖାଲି ମୁଁ ତାକୁ ଟିକେ ସହଜ ଟିକେ ଲେଖିକି ବୁଝେଇଦେବି କଣ ହେଇଛି କଣ ନାହିଁ। ତ ଟିକେ ଧ୍ୟାନରେ ଦେଖିଦେବା। ଆଉ ଗୋଟେ ପ୍ରଶ୍ନ ଆସିଛି, ତା ଉତ୍ତରଟା ଟିକେ ଲେଖିଦିଅ କମେଣ୍ଟ। ସେତିକି ଭିତରେ ମୁଁ ଲେଖିଦଉଛି କଣ କଣ ସେ ମନ୍ତ୍ର ଚାରିଟା ଥିଲା। ଯୋଉ ଚାରିଟା ସୂତ୍ର ପାଇଁ ଆପଣ ଜଗି ରହିଥିଲେ, ଯେ ଚାହିଁ ରହିଥିଲେ, ମୁଁ ମାନେ ସୂତ୍ର ବିଷୟ ତମେ ଜଗିଥିଲ, ପୁରା ଏକ୍ସାଇଟେଡ ମନେ ଥିଲା, ସୂତ୍ର ଦେଖି ପୁରା ଖୁସି, ମୁଁ ଗଦଗଦ। ଦେଖିଦିଅ, ପୁରା ଡେଇଁବ, ନାଚିବ ବି। ମୁଁ କିଛି ଶୁଣିବି ନାହିଁ, ସବୁ ପାଠ ଲାଗିଛି। କାହିଁକି? ମୁଁ ପାଠ ଉପରେ ଆଧାରିତ ମୋ ଆଜି ଥିଲା ଟପିକ, ତ ପାଠକୁ ନେଇ ସବୁ ଯାକ ପଢିବ। ମୁଁ କିଛି ଶୁଣିବି ନାହିଁ, ମୁଁ କିଛି କହିବି ନାହିଁ, ମୁଁ କିଛି ପଢିବି ନାହିଁ, ମୁଁ କିଛି ଲେଖିବି ନାହିଁ। କେତେ ଖୁସି ଲାଗୁଥିବ ତମ ଜୀବନରେ ନା? ଯୋଉମାନେ ଏମିତି ରାସ୍ତାରେ ଯାଉଛ ନା, ସେମାନେ ସତରେ ତମ ଜୀବନ ବହୁତ ଖୁସିରେ ଥିବ, ଆଗକୁ ମଧ୍ୟ ଭଲରେ ରହିବ ତମର। ନିଦ ଲାଗିଲେ ଶୋଇବି ନାହିଁ, ଭୋକ ଲାଗିଲେ ଖାଇବି ନାହିଁ, ଶୋଷ ଲାଗିଲେ ପିଇବି ନାହିଁ, ଏକ ଲାଗିଲେ ନାହିଁ। ଏଇ ଯୋଉ ବିଷୟ ଯାହା ଲେଖିଦେଲେ ନା, ତମକୁ ଟିକେ ଦୁଃଖ ଲାଗିଥିବ। ଆଉ ମନେ ରଖ, ଜୀବନ ସୁଖ ଦୁଃଖର କାହାଣୀ। ତ ପାଠ ସମୟରେ ମଧ୍ୟ ସୁଖ ଦୁଃଖ ଟିକେ ଆସିଛି। କିନ୍ତୁ ଦେଖିବା, ମୁଁ କିଛି ଶୁଣିବି ନାହିଁ, ନିଦ ଲାଗିଲେ ଶୋଇବି ନାହିଁ, ଏକା ସାଙ୍ଗରେ କାହିଁକି ଲେଖିଲି? ଆକୁ ଯେତେବେଳେ ତମେ ଦେଖିବ, ମୁଁ କିଛି ଶୁଣିବି ନାହିଁ, ନିଦ ଲାଗିଲେ ଶୋଇବି ନାହିଁ। ମୋର ଭିଡିଓ ଯଦି ଦେଖିଲା ବେଳକୁ କେତେ ଜଣ ନା ଶୋଇ ପଡିଥିବେ, ଠିକ ନାହିଁ। କଣ ପାଇଁ? ଶୁଣିଲା ସମୟ ସବୁବେଳେ ନିଦ ହିଁ ଲାଗିବ। ସେମିତି କହିବା ସମୟରେ ସବୁବେଳେ ଭୋକ ଲାଗିବ, ଆଉ ପଢିବା ସମୟରେ ଶୋଷ ଲାଗିବ, ଲେଖିବା ସମୟରେ ଏକ ଲାଗିବ। ଇଏ ସ୍ୱାଭାବିକ କଥା। କାହିଁକି ତମେ ପାଣି ପିଇ ଦେଇଥିବ ଅଲରେଡି, ଶୋଷ ଲାଗିଥିବ, ପିଇ ଦେଇଥିବ, ତ ଏକ ନିଶ୍ଚୟ ଲାଗିବ। ଆଜି କାହିଁ ଲେଖିଛି ଆଉ ଏଇ ଯୋଉ ଚାରିଟାକୁ ନେଇକିରି ମୋର ଚାରି ପ୍ରକାର ଆସିବ। କଣ ମୁଁ କହୁଛି, ଗୋଟେ ସବଳ, ଗୋଟେ ଦୁର୍ବଳ, ଗୋଟେ ହଉଛି ଆମର ବିଫଳ, ଆଉ ଗୋଟେ ହଉଛି ତମର ସଫଳ। ତ କୋ ଦିଗରେ କଣ କଲେ କିସ ତମେ ଦେଖିବ। ତ ମୁଁ ତ କହୁଛି ବା ପାଗଳ ହେଲେ ତମେ କହିପାରିବ। ଗୋଟେ ଏ ସ୍ଥିତିରେ ଗୋଟେ ଦେଖ କଣ ଅଛି। ମୁଁ କିଛି ଶୁଣିବି ନାହିଁ, ନିଦ ଲାଗିଲେ ଶୋଇବି ନାହିଁ। ଏଟାକୁ କଣ ବୋଲି କୁହାହବ? ଏ ପ୍ରକାର ଯୋଉମାନେ ସବୁ ସ୍ଥିତିରେ ଅଛ, ସେମାନଙ୍କୁ କୁହାଯିବ ପାଗଳ। ଦେଖ, ସେ କିଛି ଶୁଣିବନି ପାଠ, ପାଗଳ। ସେ କହିବାର ନାହିଁ, ସେ ନିଦ ଲାଗିଲେ ଶୋଇବାର ନାହିଁ। ତ ଏ ସ୍ଥିତିରେ ଯୋଉମାନେ ସବୁ ଅଛନ୍ତି, ମୁଁ ଭାବୁଛି କେତେ ଜଣ ଥିବେ ଆଜିର ସ୍ଥିତିରେ ମଧ୍ୟ ଏମିତି ସବୁ ପାଗଳାମି ଥିବେ। ସେ ଶୋଇବାର ନାହିଁ, କାହିଁ ନାହିଁ? ତ ପାଠ ପାଇଁ ନାହିଁ ବା ଆଉ ଗୋଟେ ମୋବାଇଲ ପାଇଁ ଥିବ। ତ ମୁଁ କିଛି ଶୁଣିବି ନାହିଁ, ନିଦ ଲାଗିଲେ ଶୋଇବି ନାହିଁ, ତ ଏମାନେ ସବୁ ପାଗଳ ସ୍ଥିତି। ଆଉ ଗୋଟେ ସ୍ଥିତି ନାହିଁ ଉପରେ ଗୁରୁତ୍ୱ। କାହିଁକି ନାହିଁ ଉପରେ ଗୁରୁତ୍ୱ ଦେବା କହିଛି? ମୁଁ କଣ କରିବି ରେ ତମକୁ କହିଥିଲି ଯେ ତମ ଇଚ୍ଛା, କିନ୍ତୁ କଣ କରିବି ନାହିଁ ସେଠି ମୁଁ କହିଥିଲି। ସେଠି ନାହିଁ ଉପରେ ଟିକେ ଧ୍ୟାନ ଦିଅ। ଏ ନାହିଁ ଲାଗି ହିଁ ତମର ସବୁ କିଛି ସ୍ଥିତି ଆସିବ। କଣ ସ୍ଥିତି ସେ ନାହିଁ ଯାକ? ମୁଁ ନାହିଁ କେତେଟା ଲିଭଉଛି ଗୋଟେ ଦିଗରୁ, ତମେ ଦେଖିକି କହିବ କଣ ହବ। ଦେଖ, ଗୋଟେ ସ୍ଥିତି ଲିଭଉଛି। ଏ ସ୍ଥିତିରେ ତମକୁ କଣ କହିଲି? ଏ ସ୍ଥିତି ଯାର, ସିଏ ଅଛି ପାଗଳ। ତ ବର୍ତ୍ତମାନ ଯିଏ ମାନେ ସ୍ଥିତିରେ ଅଛ ପାଗଳ। ଆଉ ଗୋଟେ ଦେଖ, ମୁଁ ନାହିଁ କାଟି ଦଉଛି। ଦେଖ, ଏବେ ନାହିଁ କାଟିଦେଲି। ଏବେ କଣ ହେଲା? ମୁଁ କିଛି ଶୁଣିବି ନାହିଁ, ନିଦ ଲାଗିଲେ ଶୋଇବି। ମୁଁ କିଛି କହିବି ନାହିଁ, ଭୋକ ଲାଗିଲେ ଖାଇବି। ମୁଁ କିଛି ପଢିବି ନାହିଁ, ଶୋଷ ଲାଗିଲେ ପିଇବି। ମୁଁ କିଛି ଲେଖିବି ନାହିଁ, ଏକ ଲାଗିଲେ ଯିବାର ଅଛି। ତ କଣ କରିବ? ଏ ସ୍ଥିତି କଣ ତମେ ନାଁ ଦବ? ମୁଁ ଏ ସ୍ଥିତିର ନାଁଟାକୁ ଦେଇଛି, ଭାବୁଛି ସେ ସ୍ଥିତି ଦେଇଥିଲି କଣ ତମକୁ ଦେଲି ପାଗଳ। ଏ ସ୍ଥିତିର ଦେଇଛି ବିଫଳ। ଏ ସ୍ଥିତିରେ ଯୋଉମାନେ ଅଛନ୍ତି, ସେମାନେ ବିଫଳରେ ଅଛନ୍ତି। ମନେ ରଖିତ, ମୁଁ କିଛି ଶୁଣିବାର ନାହିଁ, ନିଦ ଲାଗିଲେ ଶୋଇବି, ତ ବିଫଳ। ତମ ଜୀବନରେ କେହି ସଫଳତା ପାଇବ ନାହିଁ। ଆଉ ଗୋଟେ ଧ୍ୟାନ ସେ ଦେଖିବା କଣ କହୁଛି। ଏପଟେ ଯୋଉ ନାହିଁ ଥିଲା, ଆଉ ଥରେ ଆମେ ନାହିଁ ମୁଁ ଲେଖି ଦଉଛି ଏଇଠି ସବୁ ନାହିଁ ନାହିଁ। କଣ ପାଇଁ ନା ସବୁବେଳେ ପ୍ରାଥମିକ ଷ୍ଟେଜକୁ ହିଁ ଆସିବ ଯାହା ମୋର ଲେଖା ଥିଲା। ଏବେ ନାହିଁଟା କୋଉଠୁ କାଟିବି? ଏବେ ଯୋଉ ନାହିଁଟା କାଟୁଛି ଦେଖ, ଏବେ ମୁଁ ଏଇଠୁ ନାହିଁ ଯାହା କାଟି ଦଉଛି। ଠିକ ସେ ଦେଖିଦିଅ, ପୁରା ସ୍କ୍ରିନରେ ଆସୁଛି ଠିକ ସେ, ଭାବୁଛି ସମସ୍ତେ ଦେଖିପାରୁଥିବ। ଏବେ ଠିକ ସେ ପଢିବା। ଏ ସ୍ଥିତି କଣ କୁହାଯାଉଛି? ମୁଁ କିଛି ଶୁଣିବି, ନିଦ ଲାଗିଲେ ଶୋଇବି ନାହିଁ। ସବୁ ପାଠ ଉପରୁ ନେବ। ମୁଁ କିଛି ପାଠ ଶୁଣିବି, ମୁଁ କିଛି ପାଠ କହିବି, ମୁଁ କିଛି ପଢିବି, ମୁଁ କିଛି ଲେଖିବି। ଏମିତି ସ୍ଥିତିକୁ ଦେଖିବ। ଏ ସ୍ଥିତିରେ ତମ ନାଁ ଭାବୁଛ କଣ ହବ? ଗୋଟେ ପଳେଇଛି ପାଗଳ ପଳେଇଛି, ଗୋଟେ ପଳେଇଛି ବିଫଳ ପଳେଇଛି। ଏ ସ୍ଥିତିଟା କଣ? ଏଇଟା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯୋଉଟା ମୁଁ ଜଗିବା ପାଇଁ କହିଥିଲି ଯେ ଚାରିଟା ଯୋଉ ତମ ବିଷୟ କହିଲି, ସେ ଚାରିଟା ବିଷୟର ସବୁଠୁ ମନ୍ତ୍ର ବଡ, ଜୀବନ ସଫଳ ମନ୍ତ୍ର ମନେ ରଖିତ। ମୁଁ କିଛି ପାଠ ଶୁଣିବି, କିଛି ହେଲେ ପାଠ ଶୁଣିବି। ମୁଁ କିଛି କହିବି, କିଛି ବି ପାଠ ମୁଁ ପଢି କହିବି। ମୁଁ କିଛି ପାଠ ଲେଖିବି, କିଛି ପାଠ ଲେଖିବି। ଏମିତି ନିଦ ଲାଗିଲେ ଶୋଇବି ନାହିଁ। ଯଦି ଏମିତି କିଏ ଯଦି କରେ, ତାର ସହ ପାଗଳ ହେଇଯିବ। ନିଦ ଲାଗିଲେ ଶୋଇଲେ ପାଗଳ ବୋଲି କହିଥିଲେ ନାହିଁ। ପାଠ ପଢିବା ସମୟ କଥା ମୁଁ କହୁଛି। ପଢିବା ସମୟରେ ଯୋଉଟା ତମେ ଯୋଉ ହଉଛି, ସେଟା ତମେ କିଛି କରିବ ନାହିଁ, ତାହେଲେ ତମ ଜୀବନରେ କଣ ହବ? ସଫଳ ହବ। ଆଉ ଇଏ ସଫଳ ଚାରିଟା ମନ୍ତ୍ର ଜୀବନରେ ଲେଖି ଲେଖ। ଯୋଉ ମନ୍ତ୍ର ମୁଁ କହୁଛି, ବ୍ରାହ୍ମଣ ନାହିଁ, ତାନ୍ତ୍ରିକ ନାହିଁ, କିଛି ନାହିଁ। ଏଇ ମନ୍ତ୍ର ଦେଇଛି ମୋର ପଢା ଅନୁଭୂତିକି ନେଇକି। ଯୋଉମାନେ ଏମିତି ସ୍ଥିତିରେ ଅଛନ୍ତି, ସେମାନେ ସଫଳ ନିଶ୍ଚୟ ପାଇଛନ୍ତି। ଆଉ ଗୋଟେ ସ୍ଥିତି ରହିଯାଇଛି, ତମେ ଭାବିବ କଣ ଏଇଟା କାଟିଲେ କଣ ହବ, ତମେ ଦେଖି ଯାଇଥିବ ସେଟା କଣ ତମେ ଜାଣିପାରୁଥିବ ମଧ୍ୟ। ଆଶା କରୁଛି ଭିଡିଓଟା ଶେଷ ଦେଖିଥିବେ, ଜାଣିପାରୁଥିବେ କେମିତି ପାଠ ପଢିଲେ ତମର ମନେ ରହିବ। ଏବଂ ଯୋଉ ବିଷୟ ଉପରେ କରାହେଇନି, ସଂକ୍ଷିପ୍ତ ଟିପ୍ପଣୀ ବିଷୟରେ ରହିଯାଇଛି, ଆଗାମୀ ଭିଡିଓରେ ଆସିବ। ଯଦି ଅନ୍ୟ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କୋଉ ବିଷୟରେ ଯଦି କହୁଛନ୍ତି ନାହିଁ ସାର୍, ଏ ଉପରେ ଟିକେ ଆପଣ ଜ୍ଞାନ ଦିଅନ୍ତୁ, ତାହେଲେ ସେ ବିଷୟ ଗୁଡିକ ଉପରେ କଣ କରିବେ, ମତେ ଲେଖିକି ଜଣାଇବେ। ଚେଷ୍ଟା କରିବି ସେ ବିଷୟ ଗୁଡିକୁ ଆପଣ ପାଇଁ ମୁଁ ପ୍ରସ୍ତୁତ କରିବା ପାଇଁ। ଆଶା କରୁଛି ସମସ୍ତେ ଭିଡିଓଟିକୁ ପସନ୍ଦ କରିବେ, ଦେଖିବେ। ବନ୍ଦେ ଉତ୍କଳ, ବନ୍ଦେ ଭାରତ।